ବରନୌ ରଘୁବୀର ବିମଲ ଯଶୁ ଯଦାୟକ ଫୁଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମରେ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ। ରାମ ଲଖନ ସୀତା ସହିତ ହୃଦୟ ବସୌ ଭୂପ। ଜୟ ସିଆବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ, ଜୟ ପ୍ରଭୁ।
ପୂଜା କରି ସାରି ଆସିଲା ପରେ ଏଠି ଦେଖନ୍ତୁ, କିଚେନରେ କିଛି ବାସନ ଥିଲା, ସକାଳେ ୱାଶ୍ କରିକି ରଖିଥିଲି, ତାକୁ ଏବେ ନିଜ ଜାଗାରେ ସେଟ୍ କରିନେବି। ତାପରେ ଯେତିକି ପାଣି ଥିବ ତାକୁ ଭଲ ଭାବେ କ୍ଲିନ୍ କରିନେବି।
ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶନିବାର ଆଉ ଆଜି ହେଉଛି ରାମନବମୀ। ତ ସମସ୍ତଙ୍କୁ ମୋ ତରଫରୁ କେମିତି ଆପଣଙ୍କୁ ଶ୍ରୀରାମ ଆପଣଙ୍କ ପରିବାରକୁ ଆଉ ଆପଣଙ୍କୁ କେମିତି ଏଇ ବର୍ଷ ପୁରା ଖୁସିରେ ରଖନ୍ତୁ, ସୁଖୀରେ ରଖନ୍ତୁ। ତ ମୁଁ ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ତ ଏବେ ମୁଁ ଯିବି, ମୁଗ ଯାଇ ବତୁରେଇଥିଲି, ସେଇଟାର ଚକୁଳି ବନେଇବି। ତ ଚାଲନ୍ତୁ, ମୋତେ ବହୁତ ଜୋରେ ଭୋକ ହେଲାଣି, ମୁଁ ଖାଇଦିଏ, ବ୍ରେକଫାଷ୍ଟ କରିଦିଏ। ଟାଇମ୍ ହେଇଗଲାଣି 11ଟା। ପୂଜା କରିକି ଜଷ୍ଟ ଆସିଲି ଶୀଘ୍ର ଶୀଘ୍ର ଏସବୁ କରିବା ପାଇଁ। କିଚେନ୍ କ୍ଲିନ୍ କରିଦେଇଥିଲି, ବଟ୍ ବାସନ ଯେଉଁ କ୍ଲିନ୍ କରିଥିଲି ନା, ସେଇଟା ଥିଲା, ସେଇଟା ରଖିଦେଇଛି କଡ଼େଇ, କାହିଁକି ସେଥିରେ ମୁଁ ଏବେ ରୋଷେଇ କରିବି। ତ ପୁଣି କାହିଁକି ରଖିବି, ପୁଣି କାହିଁକି ବାହାର କରିବି, ସେଥିପାଇଁ ହିଁ ସେ ବାହାର ରଖିଦେଇଛି। ମୁଗ ଡାଲି ଚକୁଳି ବନେଇଦିଏ। ଆଉ ଅଭି ଯାଇନାହାନ୍ତି ଆଜି ବାହାରକୁ, ସେ ଗାଧେଇକିନା ବସିଛନ୍ତି। ଖରା ହେଉଛି ତ ଆଜି ତ ସେମିତିରେ ବି ଚାରିଆଡ଼େ ଛୁଟି ନା, ସେଥିପାଇଁ ଛୁଟି କହିକିନା ହିଁ ସେ ରହିଯାଇଛନ୍ତି। ଦୁଷ୍ଟୁକୁ ସକାଳୁ ମୁଁ ମ୍ୟାଗି ବନେଇକି ଦେଇଦେଲି, ସିଏ ହଟିଲା, ମୁଁ ଦେବାକୁ ଚାହୁଁନଥିଲି, ନହେଲେ ମୁଗ ଡାଲି ହିଁ ବନେଇକି ଚକୁଳି ବନେଇକି ଦେଇ ଦେଇଥାନ୍ତି, ବଟ୍ ସେ ହଟିବାରୁ ହିଁ ମୁଁ ତାକୁ ମ୍ୟାଗି ବନେଇକି ଦେଇଦେଲି। ଏବେ ରୋଷେଇ କରିବି, କିଛି ନୁହଁ, ଡାଲି, ଭାତ, ଫୁଲକୋବି ଭଜା। କିନ୍ତୁ ଏବେ ମୁଁ ଚକୁଳି ବନେଇକି ଖାଇସାରିଲେ ଶାନ୍ତି ହେଇଯିବ, ତାପରେ ଆସିକି ରୋଷେଇ କରିବି। ସକାଳୁ ଉଠିକିନା ଯାହା କାମ ଥିଲା କ୍ଲିନ୍ ଆହୁରି ହେଇନି, ଆଉ ଝାଡ଼ୁ ଭଲସେ ମାରିଲି, ଫୁଲ ଏସବୁ ତୋଳିବା, କପଡ଼ା ଫୋଲ୍ଡ କରିନି ମଧ୍ୟ, ଆହୁରି ଘର ପୋଛା ହେବ ଆଉ ଟିକେ ପରେ, କାହିଁକିନା କାଲି ସଂକ୍ରାନ୍ତି, ସେଥିପାଇଁ ଘର ବି କ୍ଲିନ୍ କରିବି। ତ ଦେଖାଯାଉ କେତେବେଳେ ସରୁଛି ଏ କାମ ସବୁ। ଆଉ ମୁଁ ପୁରା ଝାଳରେ ହିଁ ଗାଧେଇ ପକାଏ ଯେବେ ଯେଉଁଟା ବି କରେ। ତ ଚାଲନ୍ତୁ ରୋଷେଇ କରିଦିଏ, ମାନେ ଚକୁଳି ବନେଇଦିଏ ମୋ ପାଇଁ। ଅଭିଙ୍କୁ ବନେଇକି ଦେଇ ସାରିଲିଣି। ପୂଜା କରିବାକୁ ଯିବା ପୂର୍ବରୁ ସେ ବସିକି ଖାଇକି ଟିଭି ଦେଖି ସାରିଲେ, ମାନେ ଖାଇ ଖାଇ ହିଁ ଟିଭି ଦେଇ ଦେଇ ଖାଇସାରିଲେ। ଏବେ ମୋ ପାଇଁ ମୁଁ ନିଜେ ବନେଇଦିଏ।
ଏଠି ମୁଁ ପ୍ରଥମେ ଚାଉଳକୁ ଧୋଇକିନା ଜାର୍ରେ ରଖୁଛି ଗ୍ରାଇଣ୍ଡ କରିବା ପାଇଁ, କାହିଁକି ମୁଁ ମୁଗ ଚକୁଳି ବନେଇବି। ତ ଆକୁ ସକାଳୁ ହିଁ ବତୁରେଇ, ସରି, କାଲି ରାତିରେ ହିଁ ବତୁରେଇକି ରଖିଦେଇଥିଲି। ତ ଏବେ ସବୁ ୱାଶ୍ କରିକିନା ରଖୁଛି। ଏଠି ଦେଖନ୍ତୁ, ମୁଗକୁ ମଧ୍ୟ ଧୋଇକି ରଖିଦେଇଥିଲି। ଆଉ ଏଠି ରସୁଣ ଆଉ ତିନୋଟୁ ଚାରିଟା କଞ୍ଚା ଲଙ୍କା ଆଉ କିଛି ଜିରା ପକାଇ ନେବି। ଜିରା ପକାଇକିନା ଭଲ ଭାବେ ୟାକୁ ବ୍ଲେଣ୍ଡ କରିଦେବି। ମୋ ପାଖରେ ଧନିଆ ପତ୍ର ନଥିଲା, ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ତ ପକାଇକି ନିଶ୍ଚୟ ବ୍ଲେଣ୍ଡ କରନ୍ତୁ, ବହୁତ ଭଲ ଲାଗେ ସେମିତିରେ ବି। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଫାଇନ୍ ପେଷ୍ଟ ବନେଇଦେଲି ଚାଉଳ ଆଉ ମୁଗକୁ। ତ ଆପଣଙ୍କ ପାଖରେ ମୁଁ ପୁଣି କହୁଛି, ଯଦି ଧନିଆ ପତ୍ର ଅଛି ତ ପକାନ୍ତୁ, ବହୁତ ଭଲ ଲାଗେ ଖାଇବା ପାଇଁ। ଧନିଆ ପତ୍ର ପକାଇଲେ ତା ଫ୍ଲେଭର୍ ସେ ଅଲଗା ଦିଏ। ଏଠି ମୁଁ ପୂଜା ହେଇସାରିଥିଲା, ତ ମୁଁ ନିଜ ପାଇଁ ମୁଁ ଏଠି ଚକୁଳି ବନାଉଛି। ଅଭିଙ୍କୁ ପ୍ରଥମରୁ ହିଁ ଚକୁଳି ବନେଇକି ଦେଇସାରିଥିଲି, ଆପଣମାନଙ୍କୁ କହିଛି ମୁଁ।
ଏଠି ରହିଲା ଅଭି, ଏଠି ରହିଲା ଦୁଷ୍ଟୁ ଲାଣ୍ଡୁ। ଆଜି ସେ ଦେଖୁଛି କ'ଣ ଷ୍ଟୋରି ଦେଖୁଛି ନା କାର୍ଟୁନ୍ ଦେଖିବା ବାହାରି ପଡ଼ିଲା। କାର୍ଟୁନ୍ ପଳେଇଥିଲା। ହଁ, 2 ମିନିଟ୍ ଦେଖିବା।
କ'ଣ କରୁଛି ତାକୁ?
ଶାନ୍ତି ନିଶ୍ଚୟ ହେବାକୁ ସେ ଦେବେ ନାହିଁ ବୋଲି ଦମ୍ଭୋକ୍ତି କରିଛନ୍ତି।
ସେ ହାଏ। ତାଙ୍କର ଏ ୟୁଜୁଆଲ୍ ନ୍ୟୁଜ୍ ଚାଲିଛି। ମୁଁ ଏଇଠି ସେଠି ବସିକି ଖାଇଲି, ପୁଣି ଆସିଲି ଏଠି ବସିକି ଖାଇବାକୁ। ଖାଇବା ହେଇଗଲା, ପେଟ ଫୁଲ ହେଇଗଲା, ତ ଆଉଥରେ ପୁଣି ରୋଷେଇ କରିବାକୁ ପଡ଼ିବ ଖାଇବା ପାଇଁ, ଖରାବେଳର ଲଞ୍ଚ ପାଇଁ। ତ ଡାଲି, ଭାତ ଆଉ ଫୁଲକୋବି ଆଳୁ ଭଜା। ଆରେ, ସେ ଡ୍ରେସ୍ ଖାଉଛି ଦେଖରେ ପିଲାଟା।
ଶାନ୍ତି ନିଶ୍ଚୟ ହେବାକୁ ସେ ଦେବେ ନାହିଁ ବୋଲି କହିଛନ୍ତି। କିନ୍ତୁ ଏହାରି ଭିତରେ
ରୁହନ୍ତୁ, ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ ଆସିକି ମିଶୁଛି, ମାନେ ରୋଷେଇ କଲାବେଳେ ମିଶୁଛି ଆପଣଙ୍କ ସହିତ। ଡାଲିରେ ଆଳୁ ସିଝା ପକେଇଛି, କାହିଁକି ଫୁଲକୋବି ଆଳୁ ଭଜା ବନେଇବି। ଆଉ ଫୁଲକୋବିକୁ ଟିକେ 5 ମିନିଟ୍ ପାଇଁ ବଏଲ୍ କରିନେବି, ଟିକେ ହଳଦୀ ପକେଇକିନା। ଦୁଷ୍ଟୁ ବସିକି ଏଜ୍ ୟୁଜୁଆଲ୍ ତାର ଦେଖୁଛି, ଆଉ ଅଭି ଟିକେ ରେଷ୍ଟ ନେଇନେଲେ। ଖରା ହେଉଛି ତ ଆଜି ଆଉଥରେ ରାମନବମୀ, ତ କିଏ ନଥିବେ କହିକି ସେ ବାହାରକୁ ଗଲେନି। ଆଉ ମୁଁ ବି ଆଉ ଶାଢ଼ୀ ଚେଞ୍ଜ କରିନି। ଖାଇସାରିଲା ପରେ ବାସ୍ ଟିକେ ଗଲି, ବସିକି ଟିକେ ଭିଡ଼ିଓସ୍ ଦେଖିଲି। ଖାଇସାରିଲା ପରେ ଆସିକି ତୁରନ୍ତ ତୁରନ୍ତ ରୋଷେଇ କରିବାକୁ ଭଲ ଲାଗେ ନା, ଶୀଘ୍ର ଶୀଘ୍ର। ତ ମୁଁ କହିଲି ନାଇଁ, ଟିକେ ରେଷ୍ଟ ନେଇନିଏ, ତାପରେ ଆସିକି ରୋଷେଇ କରିବି। ଜଲ୍ଦି ରୋଷେଇ ବି ହେଇଯିବ, କିଛି ନାହିଁ, ଭାତ, ଡାଲି ଆଉ ଫୁଲକୋବି ଆଳୁ ଭଜା। ତାପରେ ତ ଆଳୁକୁ ସିଝା ବସେଇ ସାରିଲିଣି ଅଲରେଡ଼ି, ଆଉ ଫୁଲକୋବିକୁ ତ ମଧ୍ୟ ହାଫ୍ ବଏଲ୍ କରିନେବି, ତ ଶୀଘ୍ର ଭଜା ହେଇଯିବ। ତ ସେଥିପାଇଁ ମୁଁ ଜାଣିକିନା ଟିକେ ରେଷ୍ଟ ନେଇ ନେଇଥିଲି। ଆଉ ଦୁଷ୍ଟୁକୁ ତ ଆପଣ ଜାଣିଛନ୍ତି, ତାକୁ ଗାଧେଇନି ଆଜି କି ସେ ବି ଯାଇକି ଗାଧେଇନି, ତାକୁ ଫ୍ରେଶ୍ କରାଇବାର ଅଛି। ମୁଁ ପରିବା ସବୁ କାଟିଦିଏ। ପରିବା ମାନେ କ'ଣ ଯେ ଏଇ ପିଆଜ, କଞ୍ଚା ଲଙ୍କା, ଏଇ ରସୁଣକୁ ଛେଚି ଦିଏ ଟିକେ। ତାପରେ ଏସବୁ କଲା ପରେ ଆସିକିନା ମିଶୁଛି ଆପଣଙ୍କ ସହିତ। କିଛି ନୁହଁ, ସିମ୍ପଲ୍ ଭଜା ବନେଇବି ଫୁଲକୋବି ଆଳୁକୁ। ଆଉ ଶାଢ଼ୀ ନା ମୋତେ ପିନ୍ଧି ଆସେନି, ମୁଁ କହିଛି ଆପଣମାନଙ୍କୁ, ଶାଢ଼ୀ ମୋତେ ପିନ୍ଧି ଆସେନି। ତ ଯେମିତି ପାରେ ସେମିତି ପିନ୍ଧିଦିଏ। ତ ମୋତେ କିଏ ପିନ୍ଧେଇ ଦେଲେ, ବେସିକାଲି ମୁଁ କୁଆଡ଼େ ଯାଏ ତ ପାର୍ଟି ଏସବୁରେ ମୁଁ ମୋର ଏଇଠି ପଡ଼ିଶା ଘରେ ଅଛନ୍ତି ମୋ ସାଙ୍ଗ, ଦୁଷ୍ଟୁର ମାମା, ସରି ସରି, ଦୁଷ୍ଟୁର ସାଙ୍ଗର ମାମା, ତ ସେ ଆସିକି ମୋତେ ପିନ୍ଧେଇ ଦିଅନ୍ତି। ମୋତେ ପିନ୍ଧି ଆସେନି, ସେଥିପାଇଁ ମୁଁ ଭୋଜି ଏସବୁ ଗଲେ ତାଙ୍କୁ ହିଁ ଡାକେ, ମୋତେ ପିନ୍ଧେଇ ଦେବ ଆସ କହିକିନା। କିନ୍ତୁ ଘରେ ରହୁଛି ତ ଜଣାପଡ଼େନି, ଏମିତି ରହିଛି। ଆଉ ରୋଷେଇ କରିଦେବି, ଖାଇସାରିଲା ପରେ ଶାଢ଼ୀ ଚେଞ୍ଜ କରିଦେବି। ଆଉ ମୁଁ ବେଶୀ ସମୟ ପିନ୍ଧିକିନା ରହିପାରେନି, କାହିଁ ଆଦତ ନାହିଁ ଥିଲା। ମ୍ୟାରେଜ୍ ପରେ ଯେଉଁ ରୁହନ୍ତି ନା ନୂଆ ନୂଆ ବାହାଘରରେ, ପ୍ରାୟ 5-6 ମାସ ରହିଛି, କଟନ୍ ଶାଢ଼ୀ ପିନ୍ଧିକି ରୁହେ, ଏମିତି ନୁହଁ ଏ ଶାଢ଼ୀ ନୁହଁ। ତ ସେ ଟାଇମ୍ରେ ରହିଥିଲି, ବଟ୍ ଏବେ ଆଉ ରହି ହେଉନି। କୁଆଡ଼େ ଗଲେ ମୁଁ କେବେ ଶାଢ଼ୀ ପିନ୍ଧିକି ଯାଇପାରେନି। ମନ୍ଦିର ଫନ୍ଦିର ହଁ ଯାଏ ତ ମାନେ ଯାଏ ପିନ୍ଧିକି, ବଟ୍ ଏମିତିରେ ନୁହଁ। ଆଗକୁ ତ ଆସୁଛି ଓକେଜନ୍, କହିବି ଆପଣଙ୍କୁ କ'ଣ ଆସୁଛି କ'ଣ ନାହିଁ, ବଟ୍ ଏବେ କହିବିନି, ରୋଷେଇ କରିଦିଏ। ଡାଲି ଫୁଟେଇ ସାରିଲି, ଏବେ ମୁଁ ଭଜା ବନାଉଛି। ତ କଡ଼େଇରେ ତେଲ ପକାଇ ନେବି, ଗରମ କରିଦେବି। ଜିରା ପକାଇଦେବି। ମୋତେ ଡାଲିରେ ଜିରା ଫୁଟେଇଲେ ବହୁତ ଭଲ ଲାଗେ। ସୋରିଷ ବି ଫୁଟାଏ, ବଟ୍ ଜିରା ବହୁତ ଭଲ ଲାଗେ। ତ ଏଠି ମୁଁ ରସୁଣକୁ ଛେଚିକି ନେଇଛି, ପ୍ରଥମେ ଏଇଟା ହିଁ ଆଡ଼୍ କରିବି। ତା ଫ୍ଲେଭର୍ ଭଲ ଦେବ ରସୁଣ ପ୍ରଥମେ ପକାଇଲେ। ଏବେ ପିଆଜ ଆଉ କଞ୍ଚା ଲଙ୍କା ଯେଉଁ କାଟିକି ନେଇଛି, ୟାକୁ ଏବେ ଆଡ଼୍ କରିନେବି।
ଭଲ ଭାଜି ନେବି। ଏବେ ଟିକେ ଲୁଣ ପକାଇଦେବି, ଜଲ୍ଦି ଫ୍ରାଏ ହେଇଯିବ ଯେମିତି। ପିଆଜ ଏଠି ଟିକେ ଫ୍ରାଏ ହେଇଗଲା ଦେଖନ୍ତୁ। ଫୁଲକୋବି କାଟିକି ଯେଉଁ ସିଝେଇ ଦେଇଥିଲି, ତାକୁ ଏବେ ଆଡ଼୍ କରିବି। ଲୁଣ ପକାଇ ନେବି ସ୍ୱାଦ ଅନୁସାରେ। ମିକ୍ସ କରିଦିଏ ଭଲ ଭାବେ। ଆଳୁକୁ ପରେ ଆଡ଼୍ କରିବି, କାହିଁକି ଆଳୁ ତ ସିଝିକି ଅଛି। ଯେତେବେଳେ ହେଇଯିବ ନା 80% ଭଜା, ତ ସେତେବେଳେ ହିଁ ମୁଁ ଆଡ଼୍ କରିବି ଆଳୁ। ଆକୁ ଏବେ ଲୋ ଫ୍ଲେମ୍ରେ ଭାଜି ନିଏ। ଏମିତି ସିମ୍ପଲ୍ ଭଜା ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ଭଜା ଟିକେ ଭାଜି ହେଇ ଆସିଲାଣି। ତ ଆଳୁ ମୁଁ ଏବେ ବଡ଼ ବଡ଼ ସାଇଜ୍ରେ ହାତରେ ଏମିତି କରି ପକାଇ ନେବି। ଭଲ ମିକ୍ସ କରିଦିଏ। ଟିକେ ଚିକେନ୍ ମସଲା ଆଡ଼୍ କରିଦିଏ ଏଥିରେ, ଭଲ ଫ୍ଲେଭର୍ ଦେବ। ତାପରେ ଆଉ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବି, ତାପରେ ବନ୍ଦ କରିଦେବି ଗ୍ୟାସ୍। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ରୋଷେଇ ହେଇଗଲା। ମୁଁ ଏବେ ଆମ ପାଇଁ ଖାଇବା ନେଇକି ଆସିଛି। ଦୁଷ୍ଟୁ, ସେଇଟା ତୋର ନାହିଁ, ସେଇଟା ପାପାର। ଏଠି ଆମେ ଖାଇବୁ ମିଶିକି।
ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ କପଡ଼ା ଫୋଲ୍ଡ କରୁଛି। ତ ବହୁତ ସାରା କପଡ଼ା ମୁଁ ଶୁଖେଇଥିଲି ୱାଶ୍ କରିକିନା, କିନ୍ତୁ ତାକୁ ଫୋଲ୍ଡ କରିକି ରଖିନଥିଲି। ଘରୁ ଆପଣମାନେ ଜାଣିଛନ୍ତି, ମୁଁ 2 ଦିନ ତା ପୂର୍ବରୁ ହିଁ ଆସିଛି। ତ ସେଥିପାଇଁ ମୁଁ ଶୁଖେଇ ଦେଇଥିଲି କପଡ଼ା, ତ ଫୋଲ୍ଡ କରିନଥିଲି। ଆଜି ଟାଇମ୍ ପାଇଲି, ତ ଏବେ ଖାଇଲା ପରେ ଏସବୁ କାମରେ ଲାଗିଛି। ତ ସୋଫାର ଯେତେ ଥର ସୋଫା କଭର ଗୁଡ଼ାକୁ ଯେତେ ଥର ରଖିଲେ ବି ସେ ବିଗିଡ଼ିଯାଏ, ତ ବସିଲେ କେହି ବି। ତ ତାକୁ ଭଲ ଭାବେ ସେଟ୍ କଲା ପରେ ଏଠି ମୁଁ ଆସିଲି କିଚେନ୍ ସଫା କରିବା ପାଇଁ। ସେମିତିରେ ବି ମୁଁ ସକାଳେ କିଚେନ୍ ସଫା କରିଥିଲି, ପୁଣି ରାତିରେ ବି କରିଥିଲି, ତ ଏତେ ବି କିଚେନ୍ ଗନ୍ଧିଆ ହେଇକି ନାହିଁ। ବଟ୍ ରୋଷେଇ କଲା ପରେ ତ ଜାଣିଛନ୍ତି, କିଚେନ୍ ପୁଣି ଗ୍ୟାସ୍ ଷ୍ଟୋଭ୍ ଏସବୁ ପୁଣି ତେଲ ଛିଟକାରେ ରହିଯାଇଥାଏ, ତ ଡାଲିର ଛିଟକା ଏସବୁ। ତ ତାକୁ ଭଲ ଭାବେ ପୁଣି କ୍ଲିନ୍ କଲି। ଏଠି ଦେଖୁଛନ୍ତି, ବାସନ କିଛି ପଡ଼ିଥିଲା, ତ ତାକୁ ମଧ୍ୟ ଏବେ କ୍ଲିନ୍ କରିନେଉଛି। ଦୁଷ୍ଟୁ ମୋ ପାଖରେ ନାହିଁ, ସେ ଶୋଇପଡ଼ିଛି ଖରାବେଳେ। ଏସବୁ ମୁଁ ଖରାବେଳେ ହିଁ କରୁଛି। ଏବେ ବାସନ ଗୁଡ଼ାକ ଭଲ ଭାବେ ଧୋଇ ସାରିଲା ପରେ ମୁଁ ଯିବି ଘର କ୍ଲିନ୍ କରିନେବି। ପ୍ରଥମେ ଘରକୁ ଝାଡ଼ୁ ମାରିନେବି, ତାପରେ ମୁଁ ଯିବି ଘର ପୋଛା ମାରିନେବି। କାହିଁକି କାଲି ସଂକ୍ରାନ୍ତି, ଆଜି ମାସନ୍ତ, ସେଥିପାଇଁ ମୁଁ ଏସବୁ କାମ କରିନେଉଛି। ଏଠି ଦେଖନ୍ତୁ, ବାସନ ମୁଁ ଭଲ ଭାବେ ମାଜି ସାରିଥିଲି, ତ ଏଠି ଭଲ ଭାବେ ଧୋଇ ସାରିଲି। ତାପରେ ଯିବି ମୋ ଘର ପୋଛା ମାରିନେବି।
ଘର କାମ ସରିଲା। ଯେମିତି କହୁଥିଲି ପୋଛିବାକୁ ଥିଲା, ଘର ପୋଛା ସରିଲା ଆଉ ବାସନ ସବୁ କ୍ଲିନ୍। ମାନେ ଏଇ ଟାଇମ୍ରେ ଆଜିର କାମ ବହୁତ ସବୁ ସରିଲା କହିଲେ ଚଳେ। ଏସବୁ କପଡ଼ା ଫୋଲ୍ଡ କରି ରଖିଛି ନିଜ ଜାଗାରେ, ପରେ ସେଟ୍ କରିବି। ବହୁତ ଜୋରେ ଗରମ ହେଉଛି, ଶାଢ଼ୀ ବି ଚେଞ୍ଜ କରିନି। ଭାବିଲି ଶାଢ଼ୀ ତ ସଫା କରିବି, ତ ଚାଲ ଏଥିରେ ହିଁ ଆଜି କାମ କରିଦେବି ସବୁ। ତ ସବୁ କାମ ସରିଲା ଆଜିର, ବାସ୍ କପଡ଼ା ଟିକେ ଅଳ୍ପ ଟିକେ ପଡ଼ିଛି। ମୋ ଦୁଷ୍ଟର ଯେମିତି ସ୍କୁଲ ଡ୍ରେସ୍, ମୋର ନାଇଟ୍ ଡ୍ରେସ୍, ଅଭିଙ୍କର ଗୋଟେ ଡ୍ରେସ୍, ଏମିତି କିଛି ପଡ଼ିଛି। ତ ତାକୁ ଏବେ କ୍ଲିନ୍ କରିବି। ଏବେ ମାନେ କ'ଣ ଟିକେ ରେଷ୍ଟ ନେବି, ତାପରେ ଯାଇକିନା କ୍ଲିନ୍ କରିବି। ମୋ ଫେସ୍ରେ ଦେଖନ୍ତୁ ଝାଳକୁ। ଖାଇବା ନା ବହୁତ ଟେଷ୍ଟି ଥିଲା। ମୁଁ ନିଜ ପାଟିରେ ନିଜ ତାରିଫ କ'ଣ କରିବି? ଅଭିଙ୍କୁ କହିଥିଲେ ସେ କରିଥାନ୍ତେ। ଶାଢ଼ୀ ଅଭିଙ୍କୁ ବହୁତ ପସନ୍ଦ, ସେଇଟା ହିଁ କହିବାକୁ ଚାହୁଁଥିଲି। ଆଉ ଟିକେ ବସି ପଡ଼େ, ଫ୍ୟାନ୍ ଲଗେଇକିନା ରୁହନ୍ତୁ। ଚୁଟି ଖୋଲା ରଖିନଥିଲି, ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ଚାହୁଁଥିଲି, ବଟ୍ ଘର କାମ ଥିଲା ନା, ଆଉ କରିହେଲାନି। ତ କରିନେବି ଟିକେ ପରେ। କ'ଣ କହୁଥିଲି? ହଁ, ଅଭିଙ୍କୁ ଶାଢ଼ୀ ପସନ୍ଦ, ଆଉ ଡ୍ରେସ୍ ଅପେକ୍ଷା ତାଙ୍କୁ ଶାଢ଼ୀରେ, ଶାଢ଼ୀ ମୁଁ ଯେତେବେଳେ ପିନ୍ଧେ ନା ତାଙ୍କୁ ପସନ୍ଦ। କିନ୍ତୁ ଶାଢ଼ୀ ପିନ୍ଧି ଆସେନି, ତ ମୁଁ ଶାଢ଼ୀ ପିନ୍ଧେନି। ତାପରେ କମ୍ଫର୍ଟ ଫିଲ୍ ବି କରେନି ମୁଁ ଶାଢ଼ୀରେ। ମୋତେ ଯେଉଁଟା କମ୍ଫର୍ଟ ଫିଲ୍ କରେ, ମୁଁ ସେଇଟା ପିନ୍ଧେ। କିନ୍ତୁ ଓକେଜନାଲି ମୁଁ ପିନ୍ଧିଦିଏ, ଯେମିତି ଆଜି ପୂଜା କଲି, ରାମନବମୀ, ତ ଆଜି ପିନ୍ଧି ସାରିଲି। ଆଉ କେମିତି କେମିତି ମୋତେ ମୁଡ଼୍ ହେଲେ ମୁଁ ପିନ୍ଧି ପକାଏ। ତ ସେ ତାଙ୍କ ରିଆକ୍ସନ୍ ଆପଣମାନେ କୁହନ୍ତି, "ଆରେ ରଶ୍ମି, ଆଜି ତ ତୁମ ହଜବେଣ୍ଡ ଫିଦା ହେଇଯାଇଥିବେ।" ଏମିତି କିଛି ନୁହଁ। କ'ଣ ଯେ ଫିଲ୍ମ ଏସବୁରେ ହୁଏ ସେସବୁ, ବଟ୍ ଓରିଜିନାଲ୍ ଲାଇଫ୍ରେ ଏମିତି ହୁଏନି ନା। ସେ ନିଜର ଯେଉଁ ଫିଲିଙ୍ଗସଟା ସେୟାର କରନ୍ତିନି, ବହୁତ ରେୟାର, ବହୁତ ରେୟାରରେ ସେ କରନ୍ତି। ଶାଢ଼ୀ ପିନ୍ଧିଲେ କିନ୍ତୁ ତାଙ୍କୁ ବହୁତ ଖୁସି, କୁହନ୍ତି ବହୁତ ଭଲ ଦେଖାଯାଉ, ଇଏ ସିଏ। ବଟ୍ ମୁଁ ପିନ୍ଧିକି ରହିପାରେନି ଶାଢ଼ୀ ଡ୍ରେସ୍ ଅପେକ୍ଷା। ମୋତେ ଶାଢ଼ୀ ଅପେକ୍ଷା ଡ୍ରେସ୍ରେ ହିଁ କମ୍ଫର୍ଟେବଲ୍ ଫିଲ୍ ହୁଏ। ବାସ୍, ସେଇ କଥାଟା ହିଁ କହିବାର ଥିଲା। ଆଉ ଖାଇବା ପରେ ଦୁଷ୍ଟୁ ଆଉ ଅବି ଦୁଇ ଜଣ ଯାକ ଶୋଇପଡ଼ିଲେ। ବଟ୍ ମୋତେ କାମ ଥିଲେ ନା ନିଦ ଆସେନି, ତ ମୁଁ ବସିକିନା ଏସବୁ କଲି। କାମ ସରିଗଲା, ଗୋଟେ ଘଣ୍ଟାଟାର କାମ, ଘର ପୋଛା, ଏସବୁ କପଡ଼ା ସବୁ ଫୋଲ୍ଡ, ଆଉ ମେକଅପ୍ ସାମାନ ନେଇଥିଲି ମେକଅପ୍ ରେକର୍ଡ଼ିଂ କରିବା ପାଇଁ ଘରକୁ ଯେମିତି। ତ ତାକୁ ସେମାନେ ଉଠିଲେ ମୁଁ ଫୋଲ୍ଡ, ସରି, ମେକଅପ୍କୁ ନିଜ ଜାଗାରେ ସେଟ୍ କରିବି ଆଉ ଡ୍ରେସ୍କୁ ସବୁ ନିଜ ଜାଗାରେ ସେଟ୍ କରିବି। ଏବେ କପଡ଼ା ଯାଉଛି ୱାଶ୍ କରିବି, ବଟ୍ ଟିକେ ରହିଲା ପରେ ହିଁ। ଦେଖିପାରୁଛନ୍ତି ଝାଳକୁ। ଡ୍ରେସ୍ ଚେଞ୍ଜ, ଶାଢ଼ୀ ଚେଞ୍ଜ କରିଦେବି, ୱାଶ୍ କରିବି ନା ଏସବୁ ଆଉ ଶାଢ଼ୀ ଏସବୁକୁ ତ ଟିକେ ରହିଲା ପରେ ହିଁ କରିବି। ଆଜି ସନ୍ଧ୍ୟାବେଳେ ରୋଷେଇ କରିବିନି, କାହିଁକିନା ଆମେ ଯିବୁ ରାମନବମୀ, ତ ବୁଲିବାକୁ ବାହାରକୁ ଚାଲିଯିବୁ। ଭିଡ଼ିଓ ରେକର୍ଡ଼ିଂ କରିବି କି ନାହିଁ କହିପାରିବିନି, ବଟ୍ ଯଦି ହେବ ପସିବଲ୍ ତ କରିବି। ବଟ୍ ଯଦି ହେଲାନି ପସିବଲ୍, ହିନ୍ଦୀ ବ୍ଲଗ୍ ତ କରୁନି, ମୁଡ଼୍ ଟିକେ ନାହିଁ ସେଇ ହିନ୍ଦୀ ବ୍ଲଗ୍ ପାଇଁ। ଏମିତି ନୁହଁ କି କରିବିନି, କରିବି, କରିବି ହିନ୍ଦୀ ବ୍ଲଗ୍। ମୋର ସେଇଟା ମୋ ଜୀବନ, କାହିଁକି ମୋର ସେଇଟା ହିଁ ମୋର ଫାଷ୍ଟ କରିଥିଲି, ମୋ କ୍ୟାରିୟରର ଷ୍ଟାର୍ଟିଂ କରିଛି ହିନ୍ଦୀ ବ୍ଲଗ୍କୁ ନେଇକି। ତାକୁ ବନ୍ଦ କରିବିନି, ବଟ୍ ଟିକେ ଟାଇମ୍ ଦେଉଛି ତାକୁ। ଆଉ ଲୋକଙ୍କର ଦେଖିଥିବେ ଆପଣମାନଙ୍କ ଭିତରୁ ବହୁତ ଜଣ ଅଛନ୍ତି ସପୋର୍ଟ ବାହାରିଥିଲେ, ସେ କମେଣ୍ଟ ପାଇଁ ତ ମୁଁ ରହିବିନି। ଆଉ କମେଣ୍ଟ ଡିସେବଲ୍ କରିଛି, ସେଥିପାଇଁ ଯେଉଁ ଆପଣମାନେ କୁହନ୍ତି କି ତୁମେ ମୋତେ ବ୍ଲକ୍ କରିଛ କି ନା, ମୁଁ ବ୍ଲକ୍ କରିନି କାହାକୁ, ମୁଁ କମେଣ୍ଟ ଡିସେବଲ୍ କରିଛି। ଆଉ ତାର କେତିକି ପାୱାର ଅଛି ସେ କରୁ, ମୁଁ ଡରୁନି। ତ ଯଦି ଛୋଟ ଛୋଟ କଥାକୁ ଡରିବି, ବହୁତ ଆଗକୁ ବହୁତ ଜିନିଷ ଅଛି, ସମ୍ଭାଳି ପାରିବିନି ନିଜକୁ। ସେଥିପାଇଁ ମୁଁ ଜାଣିଛି କେମିତି କରିବି, କେମିତି ନାହିଁ, ମୋ ଉପରେ ସେଇଟା ଡିପେଣ୍ଡ କରୁଛି। କିନ୍ତୁ ହିନ୍ଦୀ ବ୍ଲଗ୍କୁ 2-3 ଦିନ ପାଇଁ ରେଷ୍ଟ ନେବି, 2 ଦିନ ପରେ ପୁଣି କଣ୍ଟିନ୍ୟୁ କରିବି, 3-4 ଦରକାର। ହଁ, ହେୟାର ଟିପ୍ସ ଉପରେ କହିଦିଏ ଆପଣମାନଙ୍କୁ। ଯଦି ଆପଣ ହେୟାର ୱାଶ୍ କରୁଛନ୍ତି, ହେୟାର ଫଲ୍ ହୁଏ, ତ କହିଛି ବହୁତ ଥର, ପିଆଜ ବହୁତ ବେଷ୍ଟ କାମ ଦିଏ। ପିଆଜ ଆଉ ଦହି, ସରି, ଦହି ନୁହଁ, ନଡ଼ିଆ ତେଲ, ତାର ଜୁସ୍ ବାହାର କରିଦିଅନ୍ତୁ ପିଆଜରୁ ଆଉ ନଡ଼ିଆ ତେଲ ମିକ୍ସ କରିକିନା ମୁଣ୍ଡରେ ଲଗାନ୍ତୁ ଗୋଟେ ଘଣ୍ଟା ପାଇଁ। ସ୍ମେଲ୍ ହେବ, ବଟ୍ ଅସରଦାର ସିଏ। ତ ଏଇଟା ଗୋଟେ ଟିପ୍ସ। ଏଥର ଡେଲି ଯଦି ମୁଁ ଚାହେଁ, ମୁଁ ଭାବିଛି ଟିପ୍ସ ଦେବି କହିକିନା, ତ ହେୟାର ଉପରେ ଏଇଟା କରନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ। ସପ୍ତାହକୁ ଦୁଇଥର, ଆଟଲିଷ୍ଟ ଦୁଇଥର କରନ୍ତୁ, ତ ଭଲ ରେଜଲ୍ଟ ମିଳିବ ଆପଣମାନଙ୍କୁ। ବାସ୍, ସେତିକି କହିବାର ଥିଲା। ତ ଆଜିର ବେଶୀ ଆଉ କଥା ନ ହେଇ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଆଉ କମେଣ୍ଟ, ଆଉ ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ।
ଦୁଷ୍ଟୁ ଥିଲେ କହିଥାନ୍ତା, ବଟ୍ ସେ ଶୋଇଛି। Bye, take care, see my next video.